କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ମାତିଛନ୍ତି ହାତୀ। ଚମ୍ପୁଆ ରେଞ୍ଜରେ 21ଟି, ବାମାବେରୀରେ 13ଟି ଓ ପାଲିବନ୍ଧରେ 8ଟି ହାତୀ ମାତିଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀପଲ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ତେବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ମାତିଛନ୍ତି ହାତୀ, ଯାହା ପାଖାପାଖି ସୂଚନା ଆଗରୁ ରହୁଥିଲା କି ପାଖାପାଖି 41ଟି ହାତୀ ମାତିଛନ୍ତି ସେଠାରେ ଏବଂ ଚମ୍ପୁଆ ରେଞ୍ଜରେ 21ଟି, ବାମାବାରୀରେ 13ଟି ଓ ବାଲିବନ୍ଧରେ 8ଟି ହାତୀ ମାତିଛନ୍ତି, ଯାହାକୁ ନେଇ ଲୋକମାନେ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି। କାରଣ ଏହି ହାତୀ ପଲ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିବା ସହ ଘର ଦ୍ୱାର ଭାଙ୍ଗି ପକାଉଛନ୍ତି, ଯାହାକୁ ନେଇ ଭୟଭୀତ ଅଛନ୍ତି କେନ୍ଦୁଝରବାସୀ। ଏବଂ କେମିତି ହାତୀ ଘଉଡ଼ାଯିବ, କେମିତି ହାତୀ ଜନବସତିରୁ ଦୂରକୁ ଯିବ, ଜଙ୍ଗଲ ମୁହାଁ ହେବ, ସେଥିପାଇଁ ମଧ୍ୟ ବନ ବିଭାଗ ତାର ଉଦ୍ୟମ ଜାରି ରଖିଛି। ହାତୀ ଘଉଡ଼ାଇବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛି। କିନ୍ତୁ ଖାଦ୍ୟ ଅନ୍ୱେଷଣରେ ଅନେକ ସମୟରେ ଦେଖିବାକୁ ମିଳେ ଜନବସତି ମୁହାଁ ହେଉଛନ୍ତି ହାତୀପଲ ଏବଂ ହାତୀପଲ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି ସେତେବେଳେ ଲୋକେ କେମିତି ହାତୀକି ଘୋଡ଼ାଇବେ, ସେଠାକାର ସ୍ଥାନୀୟ ଲୋକ ଏବଂ ହାତୀ ମଧ୍ୟରେ ମଧ୍ୟ ଲଢ଼େଇ ହେବାର ଦେଖିବାକୁ ମିଳିଛି। କେତେବେଳେ ମଣିଷ ହାତୀକି ଘୋଡ଼ାଉଛି ତ କେତେବେଳେ ହାତୀ ମଧ୍ୟ ମଣିଷକୁ ଗୋଡ଼ାଇ ଆସିବାର ଦୃଶ୍ୟ ମଧ୍ୟ ଆଗରୁ ଦେଖିବାକୁ ମିଳିଛି, ଯାହାଫଳରେ କିଛି ଘଟଣା ମଧ୍ୟ ଘଟିଛି, କିଛି ଦୁର୍ଘଟଣା ମଧ୍ୟ ଘଟିଛି। କିନ୍ତୁ କାହିଁକି ହାତୀମାନେ ଜନବସତି ମୁହାଁ ହେଉଛନ୍ତି? କାରଣ ଖାଦ୍ୟ ଅନ୍ୱେଷଣ, ପାଣି ଅନ୍ୱେଷଣରେ ଆସି ଜନବସତି ମୁହାଁ ହେଉଛନ୍ତି ହାତୀ। ବର୍ତ୍ତମାନ ସମୟରେ କେନ୍ଦୁଝର ଜିଲ୍ଲାରେ ପାଖାପାଖି 41ଟି ହାତୀ ପଲ ଆସି ଉପଦ୍ରବ ଜାରି ରଖିଛନ୍ତି, ଯାହା ସୂଚନା ରହିଛି। ଚମ୍ପୁଆ ରେଞ୍ଜରେ 21ଟି, ବାମେବାରୀରେ 13ଟି ଓ ବାଲିବନ୍ଧରେ 8ଟି। ତେବେ ଏହି ହାତୀ ପଲଙ୍କୁ ଦେଖି ଲୋକେ ଏକ ପ୍ରକାର ଭୟଭୀତ ଅଛନ୍ତି ସେଠାକାର ସ୍ଥାନୀୟ ଲୋକେ। କାରଣ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ହାତୀ ପଲ କିଭଳି ଭାବେ ଫସଲ ନଷ୍ଟ କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ରାଜ୍ୟରେ ଅନେକ ସ୍ଥାନରେ ଧାନ ଫସଲ ଚାଲିଛି ଏବଂ ଏହି ଟାଇମରେ ହାତୀମାନେ ଆସି ଫସଲ ଖାଇଯାଉଛନ୍ତି, ଯାହାଫଳରେ ଫସଲ ନଷ୍ଟ ହେଉଛି ଏବଂ ହାତୀମାନେ ମଧ୍ୟ କୁଦି ଚକଟି ପକାଉଛନ୍ତି, ଯାହା ପୂର୍ବରୁ ମଧ୍ୟ କିଛି ଲୋକଙ୍କର ଅଭିଯୋଗ ରହୁଥିଲା। ଯେତିକି ନ ଖାଉଛନ୍ତି ସେତିକି କୁଦି ଚକଟି ନଷ୍ଟ କରୁଛନ୍ତି, ଏମିତିକି କିଛି ଘରଦ୍ୱାର ମଧ୍ୟ ଭାଙ୍ଗି ପକାଉଛନ୍ତି। ଆପଣ ଦେଖିପାରୁଛନ୍ତି ଦୁଇଟି ଦନ୍ତା ହାତୀର ଦୃଶ୍ୟ। କେନ୍ଦୁଝରକୁ ଯେଉଁ ହାତୀ ପଲ ଆସିଛନ୍ତି ତାଙ୍କ ମଧ୍ୟରୁ ଦୁଇଟି ଦନ୍ତା ହାତୀ ରହିଛନ୍ତି। କାରଣ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସମ୍ପର୍କରେ ଆମକୁ କିଛି ପ୍ରତିକ୍ରିୟା ଦେଇଥିଲେ ଏବଂ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଲୋକେମାନେ ମଧ୍ୟ ହାତୀର ଅତି ନିକଟରେ ଅଛନ୍ତି, ଯାହା ଦୃଶ୍ୟ ଆପଣ ଦେଖିପାରୁଛନ୍ତି।